ଲକ୍ଷ୍ମୀ ଦେଖା ଆଉ ମୁଁ ରାକ୍ଷୀ ବାନ୍ଧିବାକୁ ଆସିଛି। Thank you.
ମୁଖ୍ୟମନ୍ତ୍ରୀ ହାତରେ ରାକ୍ଷୀ ବାନ୍ଧିଲେ?
ବାନ୍ଧିଲେ ଆଉ କହିଲେ thank you.
କହିଲେ thank you କହିଲେ?
ହଁ, କହିଲେ।
କେମିତି ଖୁସି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ଆଚ୍ଛା, ହଉ, ଧନ୍ୟବାଦ।
ମୁଁ ଆସିଛି ଭୁବନେଶ୍ୱରରୁ, ପାରେଣ୍ଟ ଆସିଛି।
ମୁଖ୍ୟମନ୍ତ୍ରୀ ହାତରେ ରାକ୍ଷୀ
ହଁ, ରାକ୍ଷୀ ବାନ୍ଧିଲି, ସେଲିବ୍ରେସନ୍ ହେଲା।
ମୁଖ୍ୟମନ୍ତ୍ରୀ କ'ଣ କହିଲେ?
ଆଶୀର୍ବାଦ ଦେଲେ।
ଆଶୀର୍ବାଦ ଦେଲେ। କେମିତି କେତେ ଲାଗିଲା, କ'ଣ କେମିତି ଲାଗିଲା, ଖୁସି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗିଲା।
ହଁ।
ଆଚ୍ଛା, ପୁଣି
ମୁଁ ଫାଷ୍ଟ ଟାଇମ୍ ଆସିଛି।
ଆର ବର୍ଷକୁ ପୁଣି ଆସିବେ ରାକ୍ଷୀ ବନ୍ଧନ?
ହଁ, ଆଉ ମାସରେ ଆସିବି।
ଆସିବେ ତ?
ହଁ।
ଆଚ୍ଛା, ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଶୁଭାଇନି ସାହୁ, ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି। ଆମର Parents Association of Mentally Retarded Children ଏଇ ଭୁବନେଶ୍ୱରରେ ଆମର ଅଛି। ଏଇ ପିଲାମାନଙ୍କର ଆମେ ଗୋଟେ ଭୋକେସନାଲ୍ ସେଣ୍ଟର କରିଛୁ। ଯେଉଁ 18 ବର୍ଷ ଏବଭ ପିଲାମାନେ ସ୍କୁଲରୁ ଆଉଟ୍ କରିଦେଉଛନ୍ତି ଆଉ ସେମାନଙ୍କୁ ସେମାନେ ରଖୁନାହାନ୍ତି, ସେମାନେ କ'ଣ କରିବେ ଘରେ ବସିକିରି, ସେଇଟା ସମସ୍ତଙ୍କର ଚିନ୍ତା ହେଲା ପରେ ଆମେ ଏଇ ନିଜେ ପ୍ୟାରେଣ୍ଟସ୍ ମାନେ ଠିକ୍ କଲୁ ଯେ ପିଲାମାନେ ଘରେ ବସିକିରି ହାଇପର ହେଉଛନ୍ତି, ତାଙ୍କର କାମଧାମ କିଛି ନଥାଉଛନ୍ତି। ଆଉ ଘରେ ବସିକିରି ଆହୁରି ଯେଉଁ ଆମେ ଯେଉଁ କହୁଛେ ସ୍ପେଶାଲ ଏବିଲିଟି ଅଛି, ସେମାନଙ୍କର ଆହୁରି ଏବିଲିଟିଟାକୁ ଆହୁରି ବହୁତ ଡିମୋରାଲାଇଜ୍ କରେଇ ଦେଉଛି। ଆଉ ପ୍ୟାରେଣ୍ଟସ୍ ମାନେ ବି ହତୋତ୍ସାହ ହେଉଛନ୍ତି, ପ୍ୟାରେଣ୍ଟସ୍ ମାନେ ବି ଇଏ କରୁଛନ୍ତି ଯେ ଆମ ପିଲାଙ୍କୁ ନେଇକି ଆମେ କ'ଣ କରିବା। ସେଇଟା ଚିନ୍ତା କରିକି ଆମେ ଗୋଟେ ପ୍ୟାରେଣ୍ଟସ୍ ଆସୋସିଏସନ୍, ଆମର ଆକ୍ଚୁଆଲି 95 ରେଜିଷ୍ଟର୍ଡ଼ ବଡ଼ି, କିନ୍ତୁ ଯେଉଁ ଭୋକେସନାଲ୍ ସେଣ୍ଟରଟା ଖୋଲିଛୁ ସେଇଟା ପିଲାମାନେ ବହୁତ ଏଙ୍ଗେଜ୍ ଅଛନ୍ତି। ତାପରେ ତାଙ୍କର କେମିତି ଇମ୍ପ୍ରୁଭମେଣ୍ଟ କରିବୁ, ସେଇଟା ଆମେ ନିଜେ ନିଜେ ଗୋଟେ ଡୋନେସନ୍ କରିକି, ନିଜେ କରିକି, ପ୍ୟାଡ୍ କରିକି ଆମେ ଚଳାଉଛୁ ସାର୍। ଆଉ ଆମର ସମାଜ ବି ଜାଣନ୍ତୁ, ସୋସାଇଟି ବି ଜାଣନ୍ତୁ ଯେ ଆମ ପିଲାମାନଙ୍କର ଏଙ୍ଗେଜମେଣ୍ଟ ପାଇଁ କ'ଣ କରିବା।
ଏ ବାବଦରେ ସରକାରଙ୍କ କିଛି ପ୍ରୋତ୍ସାହନ ମିଳୁଛି କି?
ନାଇଁ ସାର୍, ଆମକୁ ସରକାରଙ୍କ କିଛି ମିଳୁନି। ସେଥିପାଇଁ ଆମେ ଏବେ ଯେଉଁ ବିଜେପି ସରକାର ଆସିଲା, ଆମେ ବହୁତ ଖୁସି, ଯେଉଁଟାକି ଆମ ପିଲାମାନଙ୍କର ଆଗକୁ ବଢ଼ିପାରିବ, କିଛି ସାହାଯ୍ୟ ମିଳିପାରିବ। ସେଇଟା ଆମେ ଆମ ପିଲାମାନେ, ଆମ ପ୍ୟାରେଣ୍ଟସ୍ ମାନେ, ଆମ ଅଭିଭାବକମାନେ ବହୁତ ଆଶାବାଦୀ ହେଇକି ରହିଛନ୍ତି।
ଆପଣ କହୁଛନ୍ତି ବିଜେପି ସରକାର ଆସିଛି, ଆପଣ ପ୍ରୋତ୍ସାହନ ମିଳୁ, ବିଜେଡି ସରକାର ପ୍ରୋତ୍ସାହନ ମିଳୁନଥିଲା?
ନାଇଁ ସାର୍, ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ସେମିତି କିଛି ପାଉନଥିଲୁ।
ମୁଖ୍ୟମନ୍ତ୍ରୀ ଭେଟିଥିଲେ କି ଆପଣଙ୍କ?
ନାଇଁ ସାର୍, ଆମେ ସାର୍ ଏଇଟା ତ ବହୁତ ଖୁସିର ଦିନ ଆଜି ଯେ ଆଜି ସାର୍ ଆମର ଶ୍ରୀମାନ ଆମର ମୋହନ ମାଝୀ ସାର୍ଙ୍କୁ ଆମେ ଭେଟ କରିପାରୁଛୁ, ଏଇଟା ଆମର ବହୁତ ସୌଭାଗ୍ୟ। ଆମେ ନିଜକୁ ଗର୍ବିତ ମନେ କରୁଛୁ। ଆଉ ନବୀନବାବୁଙ୍କ ସାଙ୍ଗରେ ଆମେ ବିଲକୁଲ ଭେଟ ହେଇନୁ କି ତାଙ୍କ ମୁହଁ କେବେ ଦେଖିନୁ। ଆଉ ଯେଉଁ ପାଣ୍ଡିଆନ ସାର୍ ଥିଲେ, ଆମକୁ ଡର ବି ଲାଗୁଥିଲା ଯେ ଆମେ କେମିତି ପଶିବୁ।
25 ବର୍ଷ ତାଙ୍କ ମୁହଁ ବି ଦେଖିପାରିଲେନି?
ନାଇଁ, ଏମିତି ପବ୍ଲିକ ଇଏରେ ରଖିଛୁ, କିନ୍ତୁ ଆମେ ପାଖକୁ ଯାଇକି ଦେଖିପାରିନୁ।
ମାନେ ସିଏ ମୁଖ୍ୟମନ୍ତ୍ରୀ ଆଉ ଇଏ ମୁଖ୍ୟମନ୍ତ୍ରୀ ଭିତରେ ଆପଣ କ'ଣ
ସାର୍, କାମଟା ନିଶ୍ଚୟ ରୂପେ ସାର୍ ବି ବହୁତ ଭଲ କରିଥିଲେ, ନୋ ଡାଉଟ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ କ'ଣ ଫରକ?
ନା ସାର୍, ଫରକଟା ଆମେ ଯେହେତୁ କହିପାରିବୁନି, କାହିଁ ସିଏ ବି ଗୋଟେ ବହୁତ ନୋବେଲ ମ୍ୟାନ୍, ଆଉ ଆମେ ତାଙ୍କୁ ଫରକ ବୁଝିବା ମାନେ କହିବା ଉଚିତ ବି ନୁହଁ। ଯେହେତୁ ସିଏ ଯଦି ସେମିତି ନୋବେଲ ନଥାନ୍ତେ, ସେ 25 ବର୍ଷ କାଳ ମାନେ ସରକାର ଗଢ଼ି ପାରିନଥାନ୍ତେ। ଆଉ ଯେଉଁଟାକି ସୋସାଇଟି ଚାହୁଁଛି କିଛି ଗୋଟେ ଚେଞ୍ଜ ଆସୁ, ଚେଞ୍ଜ ଆସିଲା ପରେ ମଣିଷ ବି ଚେଞ୍ଜ ହେବ। ଆଗକୁ ଆଗକୁ ଡେଭଲପ୍ ସୋସାଇଟି ହେଉଛି, ଡେଭଲପର ସବୁ ଭିତ୍ତି କରେ ଏଜୁକେସନ୍, କୃଷକ, ଏଇ ଯେଉଁ ଡିଜାବିଲିଟି କ୍ଷେତ୍ରରେ ସବୁ ଆହୁରି ଇମ୍ପ୍ରୁଭମେଣ୍ଟ କେମିତି ହେବ, ଆଉ ସେଇଟା ଆହୁରି ଚେଞ୍ଜ ଆସୁ ଆମ ଭିତରେ।